ନବରଙ୍ଗପୁରରେ ଶିରିଡି ସାଇବାବାଙ୍କ ମହିମା ଲିଖନ ଭକ୍ତମାନଙ୍କୁ ପୁରସ୍କାର ପ୍ରଦାନ। ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ଶିରିଡି ସାଇବାବାଙ୍କ ମନ୍ଦିର ପରିଚାଳନା କମିଟି ଦ୍ୱାରା ଶ୍ରୀ ଶିରିଡି ସାଇବାବାଙ୍କ ଶ୍ରୀ ସତ୍ୟ ଚରିତ୍ର ସାଇବାବାଙ୍କ ମହିମା ପୁସ୍ତକ ଲିଖନ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୁସ୍ତକ ଲିଖନ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାଇବାବାଙ୍କ ମହିମା ପୁସ୍ତକ ଲେଖନୀରେ 60 ଜଣ ଭକ୍ତ ଅଂଶଗ୍ରହଣ କରି ଶ୍ରୀ ସାଇବାବାଙ୍କ ମହିମା ସମ୍ପର୍କରେ ଲେଖିଥିଲେ। ଯେଉଁ ସାଇ ଭକ୍ତ ଏହି ପୁସ୍ତକ ଲେଖନୀ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ 1, 2 ଏବଂ 3 ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ଅନ୍ୟ ସାଇ ଚରିତ୍ର ମହିମା ଲେଖନୀ ଭକ୍ତମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଚତୁର୍ଥ ବର୍ଷ ପାଇଁ ସତ୍ୟଚରିତ୍ର ପୁସ୍ତକ ଲେଖନୀର ପ୍ରଥମ ହୋଇଛନ୍ତି ନିର୍ମଳା ପଟ୍ଟନାୟକ, ଦ୍ୱିତୀୟ ହୋଇଛନ୍ତି ଗୀତାଞ୍ଜଳି ଭୁକ୍ତା ଏବଂ ତୃତୀୟ ହୋଇଛନ୍ତି ସୁନନ୍ଦା ପ୍ରଧାନଙ୍କୁ ରୂପାର ସାଇ ମୁଦ୍ରା ପ୍ରଦାନ କରାଯାଇଥିଲା। ଏବଂ ସାଇବାବା ମନ୍ଦିର ପରିଚାଳନା କମିଟି ଦ୍ୱାରା ନବରଙ୍ଗପୁରରେ ଜଣେ ଅସହାୟ ବୃଦ୍ଧାଙ୍କୁ ମେଡ଼ିକାଲ ଚିକିତ୍ସା ନିମନ୍ତେ ଟଙ୍କା ସାହାଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ବି ସତ୍ୟମ, ଏ ସୀମାଞ୍ଚଳ, ଏ ସତ୍ୟନାରାୟଣ, କେ ଶ୍ରୀନିବାସ ରାଓ, ଏମ୍ କୃଷ୍ଣା ରାଓ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତେବେ ଏ ନେଇ ସମସ୍ତ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିବାରୁ ସାଇବାବାଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତେ କୃତକୃତ ହୋଇଥିଲେ। ନବରଙ୍ଗପୁରରେ ଶିରିଡି ସାଇବାବାଙ୍କ ମହିମା ଲିଖନ ଭକ୍ତମାନଙ୍କୁ ପୁରସ୍କାର ପ୍ରଦାନ। ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ଶିରିଡି ସାଇବାବାଙ୍କ ମନ୍ଦିର ପରିଚାଳନା କମିଟି ଦ୍ୱାରା ଶ୍ରୀ ଶିରିଡି ସାଇବାବାଙ୍କ ଶ୍ରୀ ସତ୍ୟ ଚରିତ୍ର ସାଇବାବାଙ୍କ ମହିମା ପୁସ୍ତକ ଲିଖନ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୁସ୍ତକ ଲିଖନ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାଇବାବାଙ୍କ ମହିମା ପୁସ୍ତକ ଲେଖନୀରେ 60 ଜଣ ଭକ୍ତ ଅଂଶଗ୍ରହଣ କରି ଶ୍ରୀ ସାଇବାବାଙ୍କ ମହିମା ସମ୍ପର୍କରେ ଲେଖିଥିଲେ। ଯେଉଁ ସାଇ ଭକ୍ତ ଏହି ପୁସ୍ତକ ଲେଖନୀ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ 1, 2 ଏବଂ 3 ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ଅନ୍ୟ ସାଇ ଚରିତ୍ର ମହିମା ଲେଖନୀ ଭକ୍ତମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଚତୁର୍ଥ ବର୍ଷ ପାଇଁ ସତ୍ୟଚରିତ୍ର ପୁସ୍ତକ ଲେଖନୀର ପ୍ରଥମ ହୋଇଛନ୍ତି ନିର୍ମଳା ପଟ୍ଟନାୟକ, ଦ୍ୱିତୀୟ ହୋଇଛନ୍ତି ଗୀତାଞ୍ଜଳି ଭୁକ୍ତା ଏବଂ ତୃତୀୟ ହୋଇଛନ୍ତି ସୁନନ୍ଦା ପ୍ରଧାନଙ୍କୁ ରୂପାର ସାଇ ମୁଦ୍ରା ପ୍ରଦାନ କରାଯାଇଥିଲା। ଏବଂ ସାଇବାବା ମନ୍ଦିର ପରିଚାଳନା କମିଟି ଦ୍ୱାରା ନବରଙ୍ଗପୁରରେ ଜଣେ ଅସହାୟ ବୃଦ୍ଧାଙ୍କୁ ମେଡ଼ିକାଲ ଚିକିତ୍ସା ନିମନ୍ତେ ଟଙ୍କା ସାହାଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ବି ସତ୍ୟମ, ଏ ସୀମାଞ୍ଚଳ, ଏ ସତ୍ୟନାରାୟଣ, କେ ଶ୍ରୀନିବାସ ରାଓ, ଏମ୍ କୃଷ୍ଣା ରାଓ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତେବେ ଏ ନେଇ ସମସ୍ତ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିବାରୁ ସାଇବାବାଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତେ କୃତକୃତ ହୋଇଥିଲେ।
ଆଜି ଆମର କମିଟି ତରଫରୁ ଭକ୍ତମାନଙ୍କୁ ସାଇ ସଚରିତ୍ର ଲେଖିବା ପାଇଁ ଦିଆହେଉଛି ଆଜ୍ଞା। ଏଇଟା ପ୍ରତିବର୍ଷ 4 ବର୍ଷ ହେଲା ଦିଆହେଉଛି। ଆମେ ସଚରିତ୍ର ଲେଖି ନୋଟବୁକ୍ରେ ତାଙ୍କେ କପି କରିକି ଆଣିକି ଦେଉଛନ୍ତି ଆମକୁ। ସେଇଟା ଆଜି ଲକି ଡ୍ର କରାହେଇଛି। ପାଞ୍ଚ ଜଣଙ୍କୁ ରୂପା କଏନ୍ଟା ଦିଆହେଇଛି ଆଜ୍ଞା। ଏଟା ଫାର୍ଷ୍ଟ ପ୍ରାଇଜ୍ ଆସିଛି ନିର୍ମଳା ପଟ୍ଟନାୟକ, ଆଉ ସେକେଣ୍ଡ ପ୍ରାଇଜ୍ ଆସିଛି ଗୀତାଞ୍ଜଳି ଗୁପ୍ତା, ଥାର୍ଡ଼ ପ୍ରାଇଜ୍ଟା ସୁନନ୍ଦା ପ୍ରଧାନ ଆସିଛି।
ଆଉ ଅନ୍ୟମାନେ ଯିଏ ଲେଖିଛନ୍ତି ସେମାନେ?
ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଆହୁରି ପ୍ରସାଦ ଦିଆହେଉଛି ଆଜ୍ଞା। ମନ୍ଦିର ତରଫରୁ ଗଲେ ନାରାୟଣ ସେବା କରୁଛୁ ଆଜ୍ଞା। ଗୁରୁବାର, ପ୍ରତି ଗୁରୁବାର 300ରୁ 400 ଲୋକ ପାଇଁ ଖାଇବା ପାଇଁ ଦିଆହେଉଛି ଆଜ୍ଞା।